ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜ। ଆମର ଜ୍ୟୋତିଷ ବାସ୍ତୁ ସମ୍ବନ୍ଧୀୟ କ'ଣ ସବୁ ତଥ୍ୟ ରହିଛି, ଯାହାକୁ ମାନି ଚାଲିଲେ ଆମର ବିଦ୍ୟା କ୍ଷେତ୍ରରେ ଆମେ ସଫଳତା ଅର୍ଜନ କରିପାରିବା, ଏହି ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଦୟାକରି ମୁଁ ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଦୟାକରି ଆପଣମାନେ ଅନେକ ପରିମାଣରେ ମୋ ହ୍ୱାଟ୍ସଆପ୍ରେ ଆସି ଜଏନ୍ କରିଯାଉଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ପଚାରିବା ପାଇଁ ଚାହୁଁଛନ୍ତି। ମୁଁ ସମସ୍ତଙ୍କୁ ମୋର ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କୁ ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ସୂଚନା ଦେବା ମୋ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ତଥାପି ତା ଭିତରେ ଯତ୍ପରୋନାସ୍ତି ଚେଷ୍ଟା କରିଛି, କିନ୍ତୁ ଏବେ ହୁଏତ ଆଗକୁ ଆଉ ସମ୍ଭବ ହୋଇପାରୁନି। ଅଯଥାରେ ମୋତେ ଆପଣ ଟେଲିଫୋନ୍ କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣମାନେ ମୋର ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ କରନ୍ତୁ ନାହିଁ। ଆଉ ହଁ, ଯଦି ଆପଣ ଆପଣଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ମୋ ପାଖରୁ ଆପଣ ଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ହ୍ୱାଟ୍ସଆପ୍ରେ ଆସି ଜଏନ୍ କରନ୍ତୁ। ଯଦି ଆପଣ ଆପଣଙ୍କର ଜାତକ ବିଚାର କରିବାକୁ ଚାହୁଁଛନ୍ତି, ତାହେଲେ ମୋର ହ୍ୱାଟ୍ସଆପ୍ରେ ଜଏନ୍ କରି ଆପଣ ମୋତେ ଆପଣଙ୍କର ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମ କେଉଁ ସ୍ଥାନରେ ଜନ୍ମ ହୋଇଛନ୍ତି, ଆପଣଙ୍କର ପୁରା ନାଁ, ଆପଣଙ୍କର ଡାକ ଠିକଣା, ଏସବୁ ଆପଣ ମୋର ହ୍ୱାଟ୍ସଆପ୍ରେ ଆସି ଜଣାଇ ଦିଅନ୍ତୁ। ମୁଁ ଆପଣଙ୍କର ଜାତକ ବିଚାର କରି ନିଶ୍ଚିତ ଭାବରେ ଆପଣଙ୍କ ଠିକଣା ମାଧ୍ୟମରେ ଜାତକ ପହଞ୍ଚାଇ ଦେବାର ବ୍ୟବସ୍ଥା କରାଇପାରିବି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଉ ଆସନ୍ତୁ, ଇଏ ତ ଥିଲା ସୂଚନା। ତେବେ ଆସନ୍ତୁ ଆମେ ମୂଳ ପ୍ରସଙ୍ଗ ଉପରକୁ ଆସିବା। ଆମର ବୈଦିକ ସଂସ୍କୃତିରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ, ସିଦ୍ଧାନ୍ତ ଗୁଡ଼ିକ ସବୁ ସମୟରେ, ସବୁ କାଳରେ, ସବୁ ପରିସ୍ଥିତିରେ ଉପଯୁକ୍ତ ସିଦ୍ଧ ଅଟେ। ତେଣୁ ଆମର ଆଚାର ବିଚାର, ବ୍ୟବହାର, ଆମର ଚାଲିଚଳନ ଆମର କିଭଳି ହେବା ଦରକାର, ବୈଦିକ ସଂସ୍କୃତିର ଯେଉଁ ଆଚାର ବିଚାର, ଚାଲିଚଳନ, ପାଠପଢ଼ା, ଯେଉଁ ଯାହା ସବୁ କଥା ଗୁଡ଼ିକ ଥିଲା, ସେସବୁକୁ ଆଜି ଆମେ ପାଶୋରି ଗଲେଣି। ଆଧୁନିକତାର ସ୍ପର୍ଶରେ ଆସି ଆଜିକାଲିକାର ଯେଉଁ ଛାତ୍ରମାନେ ବେଶୀ ପାଠ ପଢ଼ିଛନ୍ତି, ହାୟର କ୍ୱାଲିଫିକେସନ୍ ସେମାନଙ୍କ ଭିତରେ ଅଛି। ଆଉ ଏତେ ପାଠ ପଢ଼ିକିରି ଯଦି ଆପଣଙ୍କ ଭିତରେ ମାନବିକତା ନାହିଁ, ଆପଣଙ୍କ ଭିତରେ ଉତ୍ତମ ସଂସ୍କାର ନାହିଁ, ଆପଣଙ୍କ ଭିତରେ ବ୍ୟବହାର ଭଲ ନାହିଁ, ତାହେଲେ ସେ ପାଠ ପଢ଼ିବାର ମୂଲ୍ୟ ହିଁ କିଛି ନାହିଁ। ମୁଁ ଗୋଟେ ଛୋଟିଆ ଗପଟିଏ କହୁଛି, ଛୋଟିଆ ଗପଟିଏ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଥରେ ସ୍ୱାମୀ ବିବେକାନନ୍ଦ କ'ଣ କଲେ, ଯାଉଥିଲେ, ଦେଖିଲେ କିଛି ପିଲା କ'ଣ କରୁଛନ୍ତି, ଗୋଟେ ଜଳାଶୟ ନିକଟରେ ଛିଡ଼ା ହେଇଛନ୍ତି। ଜଳସ୍ରୋତ ପ୍ରବାହିତ ହେଉଛି, ତା ଭିତରେ ମାଛ ଗୁଡ଼ିକ ଭାସି ଯାଉଛନ୍ତି। ପିଲାମାନେ ତୀରରେ, ଧନୁ ତୀରରେ ସେଇ ମାଛ ଗୁଡ଼ିକୁ ଶିକାର କରିବାକୁ ଲାଗିଛନ୍ତି, କିନ୍ତୁ କୌଣସି ତୀରଟି ଗୋଟେ ମାଛ ଦେହରେ ଲାଗୁନାହିଁ କି ସେ ମାଛ ଶିକାର କରିପାରୁନାହାନ୍ତି। ଅର୍ଥାତ୍ ସେମାନଙ୍କର ଲକ୍ଷ୍ୟଭ୍ରଷ୍ଟ ହେଉଛି, ସେମାନଙ୍କର ଦିଗଭ୍ରଷ୍ଟ ହେଉଛନ୍ତି, ସେମାନଙ୍କର ଲକ୍ଷ୍ୟଭ୍ରଷ୍ଟ ହେଉଛି। ଏ କଥାକୁ ସ୍ୱାମୀ ବିବେକାନନ୍ଦ ଠିଆ ହେଇକରି କିଛି କ୍ଷଣ ନିରୀକ୍ଷଣ କରିବା ପରେ ସେ ପିଲାମାନଙ୍କ ନିକଟକୁ ଗଲେ ଏବଂ ପିଲାଙ୍କୁ କହିଲେ ଯେ, ପିଲାଏ, ଦିଅ ତୁମର ସେ ଧନୁ ତୀରଟାକୁ ମୋତେ ଦିଅ। ସେ ପିଲାମାନେ ଟିକେ ସ୍ୱାମୀ ବିବେକାନନ୍ଦଙ୍କୁ ଦେଖି ଟିକେ ବିଦ୍ରୂପ କରି କହିଲେ ଯେ, ଆପଣ ତ ଆମଠାରୁ ବୟସରେ ବହୁତ ବଡ଼, ଆଉ ଆପଣ କ'ଣ ଏଇ ମାଛକୁ, ଚଳନ୍ତା ପାଣିରେ ମାଛ ଯାଉଛି, ଆମେ କୌତୂହଳବଶତଃ ଆମ ଭିତରେ ଗୋଟେ ପ୍ରତିଯୋଗିତା ଲାଗିଛି କେମିତି ସେ ମାଛକୁ ଆମେ ମାରିପାରିବୁ, ଯେ ଆପଣ କେମିତି ଏଇଟା କରିବେ? ହଉ, ଠିକ୍ ଅଛି। ସ୍ୱାମୀ ବିବେକାନନ୍ଦ କ'ଣ କଲେ, ନେଇ ଆସିଲେ ଧନୁତୀରଟିକୁ ଏବଂ ଗୋଟିଏ ଗୋଟିଏ ଲକ୍ଷ୍ୟରେ ଗୋଟିଏ ଗୋଟିଏ ମାଛକୁ ଶିକାର କରିବା ଆରମ୍ଭ କଲେ। ପିଲାମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେଇ ବିଦ୍ୟାର୍ଥୀମାନେ ବା ଶିକ୍ଷାର୍ଥୀମାନେ ପଚାରିଲେ ସ୍ୱାମୀ ବିବେକାନନ୍ଦଙ୍କୁ ଯେ, ଆପଣ ଗୋଟିଏ ଗୋଟିଏ ଲକ୍ଷ୍ୟରେ ଚଳନ୍ତା ପାଣି ଭିତରେ ମାଛକୁ ଆପଣ ଶିକାର କରିପାରନ୍ତି, ଏହା କିପରି ସମ୍ଭବ? ବିବେକାନନ୍ଦ କହିଲେ ଯେ, ଏହା ମୋର ଏକାଗ୍ରତା। ଏକାଗ୍ରତା ପାଇଁ ମୁଁ ଗୋଟିଏ ଗୋଟିଏ ଲକ୍ଷ୍ୟରେ ଗୋଟିଏ ଗୋଟିଏ ମାଛକୁ ଶିକାର କରିପାରେ। ଏହାର ମାନେ ହେଉଛି, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଶିକ୍ଷାର୍ଥୀମାନେ, ଯେ ଦେଖନ୍ତୁ, ଗୋଟିଏ ପିଲା 3 ଘଣ୍ଟା 4 ଘଣ୍ଟା ପରିଶ୍ରମ କରୁଛି, 80% ନମ୍ବର ରଖୁଛି। ଗୋଟିଏ ପିଲା ମାତ୍ର ଗୋଟିଏ ଘଣ୍ଟା ପରିଶ୍ରମ କରୁଛି, ପାଠ ପଢୁଛି ବସିକିରି, ସେ 85 ବା 90% ନମ୍ବର ରଖୁଛି ପରୀକ୍ଷାରେ। ଏହା କେମିତି ହେଉଛି? ଏହା ହେଉଛି ଏକାଗ୍ରତା ପାଇଁ।
ତେଣୁ ସବୁଠୁ ବଡ଼ କଥା ହେଉଛି ମଣିଷର ଏକାଗ୍ରତା। ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟିଏ ଶିକ୍ଷାର୍ଥୀମାନଙ୍କୁ, ବିଦ୍ୟାର୍ଥୀ ମାନଙ୍କୁ ମୁଁ ଆଜି ଗୋଟିଏ ଏଭଳି କଥାଟିଏ କହିବି, ଦୃଢ଼ତାର ସହିତ କହିବି, ଦମ୍ଭର ସହିତ କହିବି ଯେ ଯେଉଁ ଉପାୟଟି କହିବି ଆପଣଙ୍କୁ, ସେ ଉପାୟଟିକୁ ଆପଣ ଯଦି ପାଳନ କରନ୍ତି, ତାହେଲେ ଆପଣ 8 ଦିନ ପରେ, ଠିକ୍ 8 ଦିନ ପରେ ଆପଣ ମୋର କମେଣ୍ଟ ସେକ୍ସନକୁ ଆସି ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ଉପାୟ ପାଳନ କରିବା ଦ୍ୱାରା ଆମ ଭିତରେ ଏକାଗ୍ରତା ଆସୁଛି, ସ୍ମରଣ ଶକ୍ତି ବଢ଼ୁଛି, ପାଠ ପଢ଼ିବାରେ ଆମର ଯେତିକି ପାଠ ପଢ଼ୁଛେ ଆମର ଖୁବ୍ ଶୀଘ୍ର ମନେ ରହୁଛି। ତାହେଲେ ଆସନ୍ତୁ, ଏଇଭଳି ଗୋଟିଏ କିଛି ରୋଚକପୂର୍ଣ୍ଣ କଥାକୁ ନେଇ, ଛୋଟିଆ ଛୋଟିଆ କଥାକୁ ନେଇ ଆମେ ଆଲୋଚନାକୁ ଆଗକୁ ଜାରି ରଖିବା। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣମାନେ ଦେଖନ୍ତୁ, ପାଠ ପଢ଼ିଲା ବେଳେ ପ୍ରାତଃକାଳରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଆପଣ ପାଠ ପଢ଼ିବା ଆରମ୍ଭ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ପାଠ ପଢ଼ିଲା ବେଳେ ପାଟି ଭିତରେ କୌଣସି ଖାଦ୍ୟ ଆପଣଙ୍କର ଯେମିତି ନଥାଏ। ପାଟିକି ଭଲ ଭାବରେ ଆପଣ କୁଳି କରିଦିଅନ୍ତୁ, ପାଟିକି ସଫା କରନ୍ତୁ, ତାପରେ ଆପଣ ପାଠ ପଢ଼ନ୍ତୁ। ଆଉ ମୁଁ ଅନେକ ପିଲାଙ୍କୁ ଦେଖିଛି, ଅନେକ ଛାତ୍ରଛାତ୍ରୀଙ୍କୁ ଦେଖିଛି, ଯେଉଁମାନେ ଆପଣଙ୍କର ଧରନ୍ତୁ ସୋଲା, ମଟର ଏଇଭଳି କିଛି ଚିପ୍ସ ପାଟିରେ ପକାଉଥିବେ, ଇଆଡ଼େ ପାଠ ପଢ଼ୁଥିବେ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଯଦି ଆପଣ ପାଠ ପଢ଼ିଲା ବେଳେ ଗୋଟେ ଗୋଟେ ପାଟିରେ ପକାଇ ଖାଉଥାନ୍ତି ପାଟିଟି ଆପଣଙ୍କର, ତାହେଲେ ଆପଣଙ୍କର ପାଟି ଅଇଁଠା ରହୁଥିବା ଯୋଗୁଁ ଆପଣ ଯେଉଁ ପାଠ ପଢ଼ନ୍ତି, ସେ ପାଠ ପଢ଼ିବାରେ ଆପଣଙ୍କର ଧ୍ୟାନ ଭାଙ୍ଗିଯାଏ, ସ୍ମରଣ ଶକ୍ତି କମିଯାଏ, ସେ ପାଠ ଆପଣଙ୍କର ଭଲ ମନେ ରୁହେ ନାହିଁ। ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ପାଠ ପଢ଼ିଲା ବେଳେ ଗୋଡ଼ ହଲାନ୍ତି। ତେଣୁ ଆପଣ ଏମିତି ବସନ୍ତୁ ଯେମିତି ଆପଣ ଯଦି ଟେବୁଲ ଚେୟାରରେ ବସିଛନ୍ତି, ଆପଣଙ୍କ ପାଦଟି ଭୂମିକି ସ୍ପର୍ଶ କରୁ ଏବଂ ଆପଣ ଗୋଡ଼ ହଲାନ୍ତୁ ନାହିଁ। ଆଉ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ମୁଁ ଦେଖେ ଯେ ସେମାନେ ପଲଙ୍କ ଉପରେ ଶୋଇକିରି ପାଠ ପଢ଼ୁଥାନ୍ତି। ଶୋଇକିରି ପାଠ ପଢ଼ିଲେ ପାଠ ମନେ ରହେ ନାହିଁ, ସ୍ମରଣ ଶକ୍ତି କମିଯାଏ। ତେଣୁ ଶୋଇକିରି ଆପଣ ପାଠ ପଢ଼ନ୍ତୁ ନାହିଁ। ଆଉ ଏଣେ ଆପଣ ଚିପ୍ସ ପାଟିରେ ପକାଉଥିବେ ବା କୌଣସି ମଟର କି ସୋଲା ଆପଣ ପାଟିରେ ପକାଉଛନ୍ତି, ଏଡ଼େ ମୁଣ୍ଡରେ ଆପଣ ହାତ ଲଗାଉଛନ୍ତି। ଏମିତି ଆପଣ ଯଦି ବାରମ୍ବାର ମୁଣ୍ଡକୁ ଖାଇବା ଖାଉଛନ୍ତି, ଏଡ଼େ ପାଠ ପଢ଼ୁଛନ୍ତି, ଏଡ଼େ ମୁଣ୍ଡରେ ହାତ ଲଗାଉଛନ୍ତି, ଯଦି ଏଭଳି ଅଇଁଠା ହାତ ଆପଣ ମୁଣ୍ଡରେ ଲଗାନ୍ତି, ତାହେଲେ ଆପଣଙ୍କର ସ୍ମରଣ ଶକ୍ତି କମିଯିବ, ଆପଣଙ୍କର ଏକାଗ୍ରତା ଭଙ୍ଗ ହେବ ଏବଂ ଆପଣଙ୍କର ପାଠପଢ଼ାରେ ଆପଣ କେବେ ହେଲେ ଅଗ୍ରଗତି କରିପାରିବେ ନାହିଁ। ଆଉ ଯଦି ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଉତ୍ତରାଭିମୁଖ ହୋଇକି ବସି ପାଠ ପଢ଼ନ୍ତୁ ବା ପୂର୍ବାଭିମୁଖ ହୋଇକରି ବସି ପାଠ ପଢ଼ନ୍ତୁ। ଆଉ ଯେଉଁ ଟେବୁଲ ଚେୟାରରେ ବସୁଛନ୍ତି, ଆପଣଙ୍କର ପାଦଟି ଭୂମିକି ସ୍ପର୍ଶ କରିବା ଦରକାର। ମୋର ପ୍ରିୟ ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣରେ ଲେଖା ଅଛି ଯେ ପୂର୍ବମୁଖା ହେଇକି ପଢ଼ିଲେ ଆମେ ନିଶ୍ଚିତ ଭାବରେ ଅସାଧାରଣ ପ୍ରତିଭାର ଅଧିକାରୀ ଆମେ ହେଇଥାଉ। ଉତ୍ତର ଦିଗକୁ ମଧ୍ୟ ମୁହଁ କରି ପଢ଼ିଲେ ଆମେ ନିଶ୍ଚିତ ଭାବରେ ଜ୍ଞାନ ଆମର ବିକାଶ ଘଟିଥାଏ। କାରଣ ବାସ୍ତୁଶାସ୍ତ୍ର ମତରେ ଉତ୍ତର ଦିଗଟି ହେଉଛି, ବାସ୍ତୁଶାସ୍ତ୍ର ମତରେ ଉତ୍ତର ଦିଗଟି ହେଉଛି ବୃହସ୍ପତିଙ୍କ ଦିଗ। ତେଣୁ ଏ ଦିଗକୁ ମୁହଁ କରି ପଢ଼ିଲେ ଜ୍ଞାନ ବା ମେଧା ଶକ୍ତିର ବିକାଶ ଘଟିଥାଏ। ପଢ଼ୁଛନ୍ତି, ଆପଣଙ୍କ ଆଖି ଆଗରେ ଗୋଟିଏ ସ୍ୱସ୍ତିକ, କ୍ଲକ୍ ୱାଇଜ୍ ଗୋଟିଏ ସ୍ୱସ୍ତିକ ତିଆରି କରିଦିଅନ୍ତୁ। ଯଦି ସ୍ୱସ୍ତିକ ତିଆରି କରିବା ସମ୍ଭବ ନୁହେଁ, ତାହେଲେ ଆପଣଙ୍କର ସରସ୍ୱତୀ କିମ୍ବା ଗଣେଶଙ୍କର କ୍ୟାଲେଣ୍ଡର ଫଟୋଚିତ୍ରଟି ଆପଣ ଆପଣଙ୍କର ସାମ୍ନାରେ ରଖନ୍ତୁ ଏବଂ ଅପଲକ ନୟନରେ ଆପଣ ସେଇ ସ୍ୱସ୍ତିକ ବା ଗଣେଶଙ୍କୁ ବା ସରସ୍ୱତୀଙ୍କୁ ଆପଣ 10 ମିନିଟ୍ କିଛି କରିବା ଦରକାର ନାହିଁ, କେବଳ ଅପଲକ ନୟନରେ ଆପଣ 10 ମିନିଟ୍ ସେଇ ସ୍ୱସ୍ତିକକୁ ବା ଗଣେଶ ସରସ୍ୱତୀଙ୍କର ଫଟୋକୁ କେବଳ ଅନେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ସେ ଭିତରେ ଆପଣ କୌଣସି ପ୍ରକାର ଭାବନା ମୁଣ୍ଡ ଭିତରେ ପୁରାନ୍ତୁ ନାହିଁ, ମନ ଭିତରକୁ ଆଣନ୍ତୁ ନାହିଁ। ଏବଂ ହୁଏତ ଆପଣ କିଛି ସମୟ ଅପଲକ ନୟନରେ ଚାହିଁଲା ବେଳକୁ ବାରମ୍ବାର ଆପଣଙ୍କ ଆଖି ପଲକ ପଡ଼ିଯିବ ଏବଂ ଆଖିରୁ ଲୁହ ମଧ୍ୟ ଆସିପାରେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ 10 ମିନିଟ୍, 5 ମିନିଟ୍ରୁ ଆରମ୍ଭ କରନ୍ତୁ, 10 ମିନିଟ୍, ଆପଣ ଏଇଭଳି ମ୍ୟାକ୍ସିମମ୍ ଆପଣ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣ ସ୍ଥିର ଏକାଗ୍ର ଚିତ୍ତରେ ଆପଣ ଅପଲକ ନୟନରେ ଚାହିଁ ରୁହନ୍ତୁ। ସେ ସମୟରେ ମନ ଭିତରକୁ କୌଣସି ଭାବନା ଆସିବାକୁ ଦିଅନ୍ତୁ ନାହିଁ। ବାସ୍, ତାପରେ ଆପଣ ବସିକିରି ପାଠ ପଢ଼ନ୍ତୁ ଆଉ ଦେଖନ୍ତୁ ଆପଣଙ୍କର ସ୍ମରଣ ଶକ୍ତି, ଆପଣଙ୍କର ମେଧା ଶକ୍ତି, ଆପଣଙ୍କର ଜ୍ଞାନ, ଆପଣଙ୍କର ପାଠରେ କେତେ ଦୂର ଆପଣ ଅଗ୍ରଗତି ହେଉଛି, କେତେ ଦୂର ଆପଣ ତା ଭିତରେ ଆପଣ ଅନୁଭବ କରୁଛନ୍ତି ନିଜ ଭିତରେ ଦକ୍ଷତାକୁ, ପାଠ ପଢ଼ାକୁ ନେଇକରି ଆପଣ କେତେ ଦୂର ସୁଫଳ ପାଇପାରୁଛନ୍ତି। ଆପଣ ବାଧ୍ୟ ହେବେ ମୋର କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ଯେ ହଁ, ଆମର ଏକାଗ୍ର ଚିତ୍ତ ହେଉଛି, ସ୍ମରଣ ଶକ୍ତି ବଢ଼ୁଛି, ପାଠ ଭଲ ମନେ ରହୁଛି। ଯେମିତି ଟିକେ ଆଗରୁ ମୁଁ ଆପଣଙ୍କୁ ସ୍ୱାମୀ ବିବେକାନନ୍ଦଙ୍କର ଉଦାହରଣ ଦେଉଥିଲି ଯେ ଆଜିର ଶିଶୁ ସେ କାଲିର ନାଗରିକ, ସେମାନେ ହେଉଛନ୍ତି ଆମର ଭବିଷ୍ୟତ, ସେ ହେଉଛନ୍ତି ଏ ଦେଶର, ଏ ଜାତିର ଭବିଷ୍ୟତ। ତେଣୁ ସେମାନଙ୍କର ଭବିଷ୍ୟତ ଚିନ୍ତା କରିବା ଆମର ନିଶ୍ଚିତ ଦରକାର। ଆପଣମାନେ ବି ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଯିଏ ବି ଦେଖୁଛନ୍ତି ମୋର ଭିଡ଼ିଓକୁ, ଆପଣମାନେ ନିଜେ ଚରିତ୍ରବାନ ହୁଅନ୍ତୁ, ନିଜେ ମନକୁ ଆତ୍ମସଂଯମ କରନ୍ତୁ, ଆପଣ ଆତ୍ମବଳକୁ ବିକଶିତ କରନ୍ତୁ, ଆତ୍ମହୀନ ହୁଅନ୍ତୁ ନାହିଁ, ଲକ୍ଷ୍ୟକୁ ଦୃଢ଼ ରଖନ୍ତୁ, ନିଷ୍ଠା ରଖନ୍ତୁ ଏବଂ ଏକାଗ୍ର ଚିତ୍ତରେ ପାଠ ପଢ଼ନ୍ତୁ, ବିଦ୍ୟା ଅଧ୍ୟୟନ କରନ୍ତୁ। ତତ୍ସହିତ ଗୁରୁ ଗୁରୁଜନମାନଙ୍କୁ କିଭଳି ଭାବରେ ସମ୍ମାନ ଦେବାକୁ ହୁଏ, ଏକୁ ମଧ୍ୟ ଆପଣ ଶିଖନ୍ତୁ, ଜାଣନ୍ତୁ ଆଉ ମନେ ରଖନ୍ତୁ, ଯଦି ଗୋଟିଏ ପିଲା ପାଠ ପଢ଼ି ଯଦି ଭଲ ବିଦ୍ୟାର୍ଥୀଟି ହେବା ପାଇଁ ଚାହେଁ, ଭଲ ଶିକ୍ଷାର୍ଥୀ ହେବା ପାଇଁ ଚାହେଁ ବା ଭଲ ପରୀକ୍ଷାରେ ନମ୍ବର ରଖିବାକୁ ଚାହେଁ, ପ୍ରତିଦିନ ସକାଳୁ ଉଠି ପ୍ରଥମେ ଆପଣ ଯେତେବେଳେ ବିଦ୍ୟାଳୟକୁ ଯାଉଛନ୍ତି ବା କଲେଜକୁ ଯାଉଛନ୍ତି, ସେତେବେଳେ ଆପଣ ନିଶ୍ଚିତ ଭାବରେ ବାପା ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।